Lockdown diary.
ଡାହାଣକୁ ତାହେଲେ ଜାଣିପାରୁନୁ ଏଠୁ ବାହାରେ। ପାରା ଉଡ଼ିଲେଣି, ଏଟାକୁ ରଙ୍ଗ କରିବାକୁ ପଡ଼ିବ ନା, ଦଳକୁ ଆଉ ଟିକେ ତେଜ କରିବାକୁ ପଡ଼ିବ। ମେନ୍ ହେଉଛି ମୁଖଶାଳା, ମନ୍ଦିର ଶ୍ରେଣୀକି ଯାହା ହେଉଛି ହଉ। ଆରେ କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ। ଆମର ଯଦି କଂଗ୍ରେସ ଭବନ ଠିକ୍ ନ ରହିବ, ରଙ୍ଗ ନ ଦିଆହେବ, ତାହେଲେ ଟୋକା ତେଜିବେ କେମିତି? ଏ ମାନା ରବି ଅଡ଼ା ଏଡ଼ା ଶୁଣୁ, ଲେଖିଲୁ କେତେ ରଙ୍ଗ ଦରକାର ବିଲ୍ଡିଂ ପାଇଁ ଲେଖ। ଏପଟରେ ଟୋଟାଲ ଦିଆହେବ ଆମର କଂଗ୍ରେସ ଦଳର ରଙ୍ଗ ରହିବ। ହାତ ଚିହ୍ନ ଗୋଟା ବଡ଼ ହେବା ଦରକାର ଆଗରେ, ସେ ଆଙ୍ଗୁଳି ମଝିରେ ସବୁ ଗଳିକିରି ଆସିବେ।
ହାତ ପାଇଁ ଲକ୍ଷେ।
ଲକ୍ଷେ? ଆଁ?
ଲକଡାଉନ।
ଏକ ଚାବଡା ଦେବେ। ହାତ ପାଇଁ ଲକ୍ଷେ? ଆ କଂଗ୍ରେସରେ ହାତ ନାହିଁ କ'ଣ ଖୁଚୁରା ହାତ? 50 ଲକ୍ଷ ଟଙ୍କା ଖାଲି ହାତ ତିଆରି ହବ। ଆଉ ମୋଦି ସେଠି ଗୋଟେ ଷ୍ଟାଚୁ ତିଆରି କରିଛି, ଆମର ସେମିତି ଗୋଟେ ହାତ ହବ, ପୁରା ଆଙ୍ଗୁଠି ବିଶି ଆଙ୍ଗୁଠି ଅଧା ସ୍ୱର୍ଗ ଯାକେ ମାଟିବ ନା ନାଇଁ? କ'ଣ ଭାବୁଛୁ? ଲଗାତାରି ମାରି ପଇସା ସବୁ ଆଦା କରିବି, ସବୁ ନେତାମାନଙ୍କୁ ଫୋନ କରିବି। କ'ଣ ସୁର ଭାଇ କହୁଛୁ ପଇସା ଦେବେନି? ହଁ, କ'ଣ ତୁ ଭାବୁଛୁ କ'ଣ? ର, ମୁଁ ଜୟଦେବ ଭାଇକି ଫୋନ ଲଗାଏ। ହେଇ, ମୁଁ କହୁ କହୁ ସେ କଲାଣି। ହ୍ୟାଲୋ, ଆରେ ଜୟଦେବ, ଇଏ ବିଲ୍ଡିଂ ରଙ୍ଗ ହବ, ମୁଁ ସେଇ ବିଷୟରେ ଟିକେ କଥାବାର୍ତ୍ତା ହେବାକୁ ଯାଉଛି। ମୁଁ ଟିକେ ଯାଉଛି ଘରକୁ କଥାବାର୍ତ୍ତା ପାଇଁ, ଚା ଫା ଟିକେ କଫି ଫଫି କରିଥା। କି ମୁଖ୍ୟମନ୍ତ୍ରୀ ଏ? ଆମେ ବିଲ୍ଡିଂ ରଙ୍ଗ କରିକି ତାକୁ ଘାଣ୍ଟି ଦେବା ପକେଇକିରି କଲର ଫଲର କରିକି, ମୁଁ ଆଇଲା ବେଳକୁ ଚାରିଟା କୁକୁର ପାରା ଛଅଟା ଅଛନ୍ତି, କେହି ନାହାନ୍ତି। ହେଁ, ମୁଁ ଯାଉଛି ଘରକୁ କଥାବାର୍ତ୍ତା ହେବି। ସିଏ କହିଲା ଯାହା ମାଗିବ ଦେବି।
3 ଲକ୍ଷ ଖଣ୍ଡେ ଟଙ୍କା ଖାଲି ଲେବର ଚାର୍ଜ ନେଇଯିବେ। ଟୋଟାଲି ଲକଡାଉନ କିଛି ମିଳୁନାହାନ୍ତି ଲୋକ।
ଆ ତୁ କାହିଁ ହିସାବ କରୁଛୁ ଏସି ପାଇଁ? ହେଇ ଶୁଣୁ, ଭାତ ଡାଲମା ଟିକେ କରିଥା, ଭାଙ୍ଗ ଟିକେ ବାଟ, ମୁଁ ଆଉଛି। ହୁଁ। ଆଉ ଜୟଦେବ, ହଁ ହଁ, ଆ ହା ଆ ଭାଇ, ଆଉ ଲକଡାଉନ ସମୟ, ମୁଁ କହିଲି ଟିକେ ଯିବା ଭାଇକି ଦେଖା କରିବା। ହଁ, ଆଉ ସେଇଥିପାଇଁ ଆସିଲେ। ଆଉ କ'ଣ ଭଲ ସବୁ? ହଉ, ବସି ଟିକେ କଥାବାର୍ତ୍ତା ହେବା, ଦଳ ବିଷୟରେ ଆଲୋଚନା କରିବା।
ଯାଉନାହାନ୍ତି, ପୁଣି 7ଟା ପରେ ବନ୍ଦ ହେଇଯାଉଛି।
ଆଉ ସିଏ ବନ୍ଦ ହବ, ଆମକୁ କ'ଣ ମିଳିବ ସେଥିରୁ? ଦର୍ଶକ ବନ୍ଧୁ, ମୁଁ କଂଗ୍ରେସ ନେତା ଶଙ୍କର, କିନ୍ତୁ କଂଗ୍ରେସର ନେତା ମୁଁ ହେଉଛି ପଚାରିବି ସୁର ରାଉତରାୟ। ଯାହା କହିବି ଅଳ୍ପେ ବହୁତେ ଶୁଣିବେ ବାର ବାର। ମୋ ସାମ୍ନାରେ ଏମିତି ଜଣେ ଗାଥା, ସତେ ବା ଦେବତା। ବୁଝିବା କଂଗ୍ରେସ ବିଷୟରେ, ଜାଣିବା ସବୁ କଥା। ମଣିଷ ଭିତରେ ମଣିଷ, ସତେ ଅବା ଦେବତା। ଜୟଦେବ ଜେନା ଖାଇଛନ୍ତି ଛେନା, ଖାଆନ୍ତୁ କି ନ ଖାଆନ୍ତୁ ଛେନା, ହାତରେ ଧରନ୍ତୁ ସାନିଟାଇଜର। ମୁଁ ଶଙ୍କର ଦବା ସାନିଟାଇଜର, କଥା ହେବା ଭାବି ଅତି ନିଜର। ଭାଇ, କି ଲଜ୍ଜା, ଇଏ କି ପରିସ୍ଥିତି ହେଲା, ବଡ଼ ଦୁଃଖ ଲାଗୁଛି। ଆପଣ କେମିତି ଅଛନ୍ତି?
ସେମିତି ଛୁଆମାନଙ୍କ ସହିତ ଭଲରେ ଅଛି। ପଲିଟିକାଲ ପ୍ରୋଗ୍ରାମ ତ କିଛି କରିହେଉନି, ଯାହା ଯେମିତି କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମ।
ଜୟଦେବ ବାବୁ, ଆପଣ ଭାରି ଥଣ୍ଡା ହେଇଯାଉଛନ୍ତି। କଂଗ୍ରେସ ଦବିଲାଣି, ଆମକୁ ତାତିବାକୁ ପଡ଼ିବ, ଉଠିବାକୁ ପଡ଼ିବ, ଆଗକୁ ମାଡ଼ି ଯିବାକୁ ପଡ଼ିବ। ଲଗାତାଳି ଆଠୁ କି ନେତା ଇଏ, କ'ଣ କହିବେ କଥା? ତମ ଭଳିଆ ନେତା ଥିଲେ, ତମେ ଦିଦି ଥର ଯୋଉ ପିସି ସଭାପତି ହେଇଛ, ମୋତେ ବଡ଼ ଖୁସି ଲାଗେ। ଓ ଇଚ୍ଛା ହଉଛି କୋଳେଇ ପକାନ୍ତି, କିନ୍ତୁ କରୋନା ବର୍ତ୍ତମାନ କେହି କାହାକୁ ଧରନା। ଭାଇ, ଆପଣ ଗାଁକୁ ଯାଇଥିଲେ?
ହଁ, ମୁଁ ଗାଁକୁ ମଝିରେ ମଝିରେ ଯାଉଛି। ମୋ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାକୁ ବି ଯାଉଛି ଏବଂ ପୁଣି ସରକାରଙ୍କ ନିୟମକୁ ମାନିବାକୁ ପଡ଼ୁଛି, ପୁଣି ଫେରିକି ଆସିବାକୁ ପଡ଼ୁଛି ସେଠି।
ମୋ ଜ୍ୱାଇଁ ଆଉ ତମେ ଦି ଜଣ ଅତି ଉଷୁମ, ମାନେ ଅରୁଆ ଚାଉଳ। ଓ କି ସାହିତ୍ୟ ଭାଷା, କି ହସ! ଗୁଆ ନାହିଁ, ପାନ ନାହିଁ, ଢକଲମ ନାହିଁ, କାହିଁ ଦଳରେ ମିଶିଲ? ଆରେ ଆସ, ଓ ହବା, ମାଡ଼ି ଯିବା, ଆଙ୍କ ବାଟ ଅନ୍ଧାର କରିବା। ଓ କି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛି। ଆଚ୍ଛା ଭାଇ, ସତ କଥା, ତମର ଟିକେ ଶଙ୍ଖ ଆଡ଼କୁ ଲୋଭ ରହୁଛି କି?
ମୁଁ ତ ଆରମ୍ଭ କରିଛି ମୋ ରାଜନୀତି କଂଗ୍ରେସରେ ଏବଂ ଆଜିକି 40 ବର୍ଷ ହେଇଗଲା।
ଆଉ ଗୋଟେ କଥା, ଦଳ ଟିକେ ଦବି ଯାଉଛି, କ'ଣ ଗୋଟା କର।
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣ ଯାହା କହୁଛନ୍ତି ସୁର ଭାଇ, ମୁଁ ନିଶ୍ଚିତ ଭାବରେ ମାନୁଛି। ଆମ ସମସ୍ତଙ୍କର ଦାୟିତ୍ୱ ବି ରହିଛି।
କଂଗ୍ରେସ ମାନେ ପାରା ଉଡ଼ିଲାଣି, ତମର ଦେଖା ଦର୍ଶନ ନାହିଁ।
1980 ମସିହାରେ ଆମେ ଯେତେବେଳେ ପ୍ରଥମେ ନିର୍ବାଚିତ ହେଇକି ଆସିଲୁ 40 ବର୍ଷ ତଳେ, ଏବଂ ସେତେବେଳେ ସବୁ ଏକାଠି ହେଇଯାଉଥିଲୁ, ସବୁ ମିଶି ଯାଉଥିଲୁ, ସମସ୍ତେ ମିଶିକି କାମ କରୁଥିଲୁ। ଆମ ଭିତରେ କିଛି ରାଗ ନଥିଲା, ହିଂସା ନଥିଲା। ଦଳ କିଭଳି ଭାବରେ ରହିବ, ସରକାର କିଭଳି ଭାବରେ ଠିକ୍ ଚାଲିବ ଏବଂ କିଭଳି ଭାବରେ ପରସ୍ପରକୁ ଭଲ ପାଇବାଟା ଅଧିକ ଭାବରେ ବଢ଼ିବ, ଏଇ କଥାକୁ ଚିନ୍ତା କରିକି ଆମେ ରାଜନୀତି କରୁଥିଲୁ।
କିନ୍ତୁ କାଇଁ?
ଜଣେ ଆଉ ଜଣଙ୍କୁ
ଦିନ କୁଆଡ଼େ ଗଲା? ମତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଆମେ ଭାଇ ଭାଇ କୋଳା କୋଳି ହଉଥିଲେ, କଂଗ୍ରେସ ମାନେ ପାରା ଉଡୁଛନ୍ତି, ପିମ୍ପୁଡି ମଳା କରି ବୁଲିଲେଣି। ଠୁ।
ଶୁଣନ୍ତୁ ସୁର ଭାଇ, କଂଗ୍ରେସ ଗୋଟେ ଏଭଳି ଦଳ, ଏଭଳି ସଂଗଠନ, ଏଭଳି ଅନୁଷ୍ଠାନ, ସିଏ କେବେ ତାର ବିଲୁପ୍ତ ହେବନି, ଶେଷ ହେବନି, ସିଏ ରହିବ।
ଦରମଲା ସାପ ଭଳିଆ ପଡ଼ି ରହିଥିବ?
ବିଲକୁଲ ସାପ ଭଳିଆ ପଡ଼ି ରହିବନି। କଂଗ୍ରେସ ଲୋକ ପରସ୍ପର ଭିତରେ କିଭଳି ଯୋଡ଼ି ହେବେ।
ଆମେ ତ ପାଞ୍ଚ ଭାଗ ହେଇସାରିଲେଣି। ସିଏ ଗୋଟା ବିଶ୍ୱାଳ ଗୋଟା ଦଳ, ପଟ୍ଟନାୟକ ଗୋଟା ଦଳ, ମୁଁ ମୋ ଜଇଁକି ଧରିକିରି ବାଡ଼େଇ ହେଉଛି, ତମେ ଏଇଠି ଥଣ୍ଡାରେ ବସିଲ। ମୁଁ କ'ଣ ଶୁଣିଲେଣି ଗାଁରେ ଯାଇ ତାସ ଖେଳୁଥିଲ, ଇଏ କ'ଣ କାମ?
ନାଇଁ, ମୁଁ ପିଲାମାନଙ୍କୁ ଯାଇକି ମନା କରୁଛି, ମୁହଁକୁ ମୁହଁ ଲଗେଇ ଯେଉଁ ତାସ ଖେଳୁଛନ୍ତି, ଦୂରତା, ସମ ଦୂରତା ମେଣ୍ଟେନ୍ କର, ଟିକେ ଛାଡ଼ି ଛାଡ଼ିକି ରୁହ, ତାସ ଖେଳ।
ଭାଇ, ସଂଗଠନ ଠିକ ଅଛି ତ?
ସଂଗଠନ ତ ଲୋକଙ୍କ ଭିତରେ ଠିକ୍ ଅଛି। ଆଜି ତାରିଖରେ ଯଦି ଆପଣ ନିଜେ ଅନୁଭବ କରିବେ, ଲୋକେ ଚାହୁଁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ।
ଆଚ୍ଛା, ଗୋଟେ କଥା କହିଲୁ ବାବା, ରାହୁଲ ଗାନ୍ଧୀ ଗୋଟେ ପିଲାଳିଆ କଥାବାର୍ତ୍ତା ବେଳେବେଳେ କରୁଛି। ମୁଁ ତାକୁ ସିନା ଲୋକଙ୍କୁ ଆଡ଼ୁ ସାଡ଼ୁ କହିକିରି ମାଇକ୍ ଆଗରେ, କ୍ୟାମେରା ଆଗରେ ବାଡ଼େଇ ପିଟି ହେଇକି ଛତା ଧରିକି ମୋ ନିଶ ଫିସ ଅଛି ବୋଲି ଭାଙ୍ଗ ମାରିକି ମୁଁ ଚଳେଇ ଦେଉଛି। ହଁ, ଇଏ ଗୋଟେ କଥା?
ନାଇଁ ନାଇଁ, ଶୁଣନ୍ତୁ ସୁର ଭାଇ, ବିଲକୁଲ ରାହୁଲ ଗାନ୍ଧୀ କେବେ କିଛି ଭୁଲ କଥା କହନ୍ତିନି। ଯେ ଗୋଟିଏ ପଟରେ ଦେଶର ଯିଏ ପ୍ରଧାନମନ୍ତ୍ରୀ, ସିଏ ସବୁ ସମୟରେ ସବୁ ପରିସ୍ଥିତିରେ ଚାଇନା ଆଉ ଇଣ୍ଡିଆର ଯେଉଁ ବର୍ତ୍ତମାନ ୱାର୍ ଆରମ୍ଭ ହେଇଛି ବା ଲଢ଼େଇ ଆରମ୍ଭ ହେଇଛି, ସେ ଲଢ଼େଇ ଆରମ୍ଭରେ ପ୍ରଧାନମନ୍ତ୍ରୀ କହିଛନ୍ତି ଇଞ୍ଚେ ମଧ୍ୟ ଭାରତରୁ ଯାଇନାହିଁ ବୋଲି। ଯେଉଁମାନେ ଏଇଟା କ'ଣ ଠିକ୍ କହିଲେ କି?
ଏଟା ଠିକ କହିଲେ? ନାଇଁ ନାଇଁ, ଠିକ କହିଲେ କି?
ନାଇଁ, ରାହୁଲ ଗାନ୍ଧୀ କହୁଛନ୍ତି ଯେ ନା, ଆପଣ ଭୁଲ କଥା କହୁଛନ୍ତି, ଆପଣ ଠିକ୍ କଥା କହନ୍ତୁ।
କାଇଁ ଏମିତି ହଉଛି? ଏଟା ଟୋକାଟା ଟିକେ ଜୋଶ ନଗେଇ କହୁନୁ।
ନାଇଁ ନାଇଁ, ଜୋସ୍ କ'ଣ? ସତ କହିଲେ ଜଣେ ଜୋସ୍ରେ କହିପାରିବନି, ଯେ ମିଛ କହିବ ସେ ଖୁବ୍ ଜୋରରେ ଜୋରେ କଥା ନାଇଁ, ନାଇଁ, ଆପଣ ମୁଁ ଆପଣ
ଆଉ ମୁଁ ପୁଣି କେମିତି କହୁଛି? ମୁଁ ତ ଜାରି ଦେଇ ଯାଉଛି। ଏଇ 16ଟା କ୍ୟାମେରା କାଲି ଲାଗିଥିଲା, ସବୁ ଧାଡ଼ି ହେଇକି ମାରିଦେଲି ଭାଙ୍ଗ 2 ଟଙ୍କାର। ଆସ, ରଥଯାତ୍ରା ବିଷୟରେ 1.5 ଘଣ୍ଟା ଗପିଲି।
ସୁର ଭାଇ, ରଥଯାତ୍ରା ପାଇଁ ଓଡ଼ିଶାବାସୀ ସାରା ଓଡ଼ିଶା, ସାରା ବିଶ୍ୱ ବିଚଳିତ ହେଇଛି ଯେ ଜଣେ ଭକ୍ତ, ଜଣେ ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ଏତେ ବୟସ୍କ ଲୋକ ଏବଂ ସିଏ ନିଜର ଇମୋସନକୁ ଚେକ୍ କରିପାରିନାହାନ୍ତି।
କାନ୍ଦିଛି ମୁଁ। ବିଚଳିତ ହେଇଛି। ଆଉ ନାତି ନାତୁଣୀ ସବୁ କେମିତି ଅଛନ୍ତି?
ହଁ, ମୋ ନାତୁଣୀ ତିନି ଜଣ ତ ମୋ ଲାଇଫ୍।
ଆ ଆ ଆ ଆ ଲୋ ଆ, ମୋ ନାତୁଣୀ, ଆ ହା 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 ହା, ଆ ଗଦା କରି ପକେଇଛୁ ନାତୁଣୀ। ଆ ଡାକିଲୁ ସୁରଜା। ଆ ତ ଠିକ ଆମ କଂଗ୍ରେସ ଦଳ।
ଏଇଟା ହଉଛି ମଝିଆ
ମୁଁ ତ ସୋନିଆ ଗାନ୍ଧୀ ସାଙ୍ଗରେ ମିଶି ଯାଉଛି। ଆ ହା ହା, କି ମୁହଁ।
ଆଉ ଏଇଟା ସବୁଠୁ ଚାଲାକ, ସବୁଠୁ ଚାଲାକ।
ହଁ ହଁ, ଜଣା।
ଗୋଟେ ଦିନ ସନ୍ଧ୍ୟା ଆପଣ ମତେ ରାମ୍ପୁଡ଼ି ହେଇଛନ୍ତି।
ଇଏ ଆମ ଦଳ ଭିତରେ ରାମ୍ପୁଡ଼ା ରାମ୍ପୁଡ଼ି ହଉଛି, ଆଉ ତମେ ଛୁଆ ପିଲା ରାମ୍ପୁଡ଼ା ରାମ୍ପୁଡ଼ି ହବନି? ଆମର ବା ସେଇ ରକ୍ତ ଭିତରେ ଚାଲିଛି, ରାମ୍ପୁଡ଼ା ରାମ୍ପୁଡ଼ି, କାମୁଡ଼ା କାମୁଡ଼ି, ଟଣା ଟଣି, ଭିଡ଼ା ଭିଡ଼ି, ସେମିତି କରିକି ଆମେ ଦଳକୁ ମାଟିରେ ମିଶେଇ ସାରିଲେଣି। ତମେ ବି ହୁଅ, କିଛି ଅସୁବିଧା ନାହିଁ। ଆଠୁ ଲଗା ତାଳି, ଇଏ ତାଳି ମାରିଲ।
ତାଳି ମାର, ତାଳି ମାର।
ତାଳି ମାର, ତାଳି ମାର। ବୁଝିଲ ଜୟଦେବ ବାବୁ, ଇଏ ଛୁଆଙ୍କୁ ତମ ପାଖରେ ଦେଖିଲା ବେଳକୁ ଲାଗୁଛି ତମେ ଗୋଟେ ଉଷୁମାନରେ ବସିଥିବା କୁକୁଡ଼ା, ସବୁ ଛୋଟ ଛୋଟ ଅଣ୍ଡା, ଆହା, ସବୁ କୁଲୁରୁ କୁଲୁରୁ ହେଇ ଡେଉଁଛନ୍ତି। ଆଉ ଦଳ ଯୁଆଡ଼େ ଯାଉଛି ଯାଉ, ପିଲା ଛୁଆଙ୍କୁ ଖେଳେଇବା। ହେଲେ ରାହୁଲ ଗାନ୍ଧୀ ବାହା ହେଲେନି, ତାଙ୍କ ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, କ'ଣ ଟିକେ ଚିନ୍ତା କର। ଆ ଗୁଆଝର ଯାଇଥିଲି, ଟୋକାକୁ ନେଇ ଭାଙ୍ଗ ବାଟିଲି, ପିଲାଙ୍କୁ ଖୁଆଇଲି, ପଙ୍ଗତ କଲି, ସେଥିରୁ କ'ଣ ମିଳିବ? ଆଚ୍ଛା ଭାଇ, ଆପଣ ତ ମୋର ପ୍ରିୟ ମିତ୍ର, ମୋତେ କୁହ, ଏଇଟା ଯେଉଁ ଆମ ଦଳ ଭିତରେ ହେଲା 2019 ଇଲେକ୍ସନରେ, ନିରଞ୍ଜନ ବାବୁ ପିସିସିରେ ଥାଇ ନିଜେ ଦୁଇ ଜାଗାରେ ଛିଡ଼ା ହେଲେ, ଯାହା ତ ହେଲା ତମେ ଦେଖୁଛ, ଅବସ୍ଥା ଜିରୋ, ମାତ୍ର 9ଟା।
ନିର୍ବାଚନ ଲଢ଼ିବା ବେଳକୁ ଆମ ଭିତରେ ଗୋଟେ ଧାରଣା, ସାଧାରଣ ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଥିଲା ଯେ ନବୀନ ବାବୁଙ୍କର ଏଥର ହେବନି, ଏ ଯେଉଁ ପଞ୍ଚମ ପାଳିରେ ନବୀନ ବାବୁ ଆସିପାରିବେନି, ବୋଧେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ହେବ। ପରିସ୍ଥିତି ଏମିତି ଭାବରେ ହେଲା, ଲୋକ ନିର୍ବାଚନରେ ଭୋଟ ଦେଲାବେଳେ ଚିନ୍ତା କଲେ ପୁଣି ନବୀନ ବାବୁଙ୍କୁ ଭୋଟ ଦେବା ପାଇଁ, ଆମମାନଙ୍କୁ ଭୋଟ ମିଳିଲାନି। ଆମେ ବହୁଳ ସଂଖ୍ୟାରେ ହାରିବାର କାରଣ ହେଉଛି ଏବେ ଏପରିକି ମଧ୍ୟ ଆପଣ ନିଜେ ଅନୁଭବ କରିଥିବେ, ଆପଣ ତ ଜିତିଛନ୍ତି, ଆମେ ତ ହାରି ଯାଇଛୁ।
ସିଏ ଆମେ ମୁଁ ତ ଏକୁଟିଆ ଜିତିଲି ଆଉ।
ଆପଣ ଜିତିଛନ୍ତି, ଆମେ ହାରି ଯାଇଛୁ।
ଟକ୍କର।
ଆମେ ଏଇ ଯେଉଁ ଜିତିବା ହାରିବାର ଲକ୍ଷ୍ୟକୁ ଯଦି କରିବେ, ବହୁତ କ୍ଷେତ୍ରରେ ଆମ ନିଜ ନିଜ ଭିତରେ ଲଢ଼େଇ ହେଇକି ଟଣା ଓଟରା,
ଟଣା ଓଟରା, ଘୋଷରା ଘୋଷିରି, କଚଡ଼ା କଚଡ଼ି, ଏଇଟା କଣ ଭଲ?
ସେଥିରେ କଂଗ୍ରେସର କିଛି, କଂଗ୍ରେସ ଦଳର କିଛି ଭୁଲ ଅଛି, ସେ କଥା କୁହାଯାଇପାରିବ ନାହିଁ।
ମତେ ଗୋଟେ କଥା କୁହ ଜୟଦେବ ବାବୁ, ଇଏ ଯୋଉ ଦିଦିଟା ସିଟ୍ରୁ ଛିଡ଼ା ହେଇଗଲା ଆଗଭର ହେଇକି, ଓ କି ମଲ୍ଲି ଫୁଲିଆ ସାର୍ଟ ପିନ୍ଧିକିରି ମାଡ଼ିଗଲା, ଦିଟା ଜାଗାରୁ କଚଡ଼ା।
ନାଇଁ, ସେ ଦିଟା ଜାଗାରୁ ଛିଡ଼ା ହେଇଥିଲେ ନିର୍ବାଚନରେ। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଟା ଜାଗାରୁ ଛିଡ଼ା ହେଉଛନ୍ତି, ପିସିସି ପ୍ରେସିଡେଣ୍ଟ ତାଙ୍କର ସମଯୋଗ୍ୟତାରେ ସେ ମଧ୍ୟ ଦିଟା ଜାଗାରେ ଛିଡ଼ା ହେଲେ।
ଲୋକ ଭାବିବେ ସେ ବି ମୁଖ୍ୟମନ୍ତ୍ରୀ, ଇଏ ବି ମୁଖ୍ୟମନ୍ତ୍ରୀ ହବ। ହିସାବ ଆମର ଠିକ।
ଦିଟା ଜାଗାରେ ଛିଡ଼ା କୋଉ ପରିସ୍ଥିତିରେ ଏଇଟା ହେଲା ତାକୁ।
ମାଲ ନାହିଁ ଆଉ। ତାପରେ ଆମେ ଦଳରେ ଯାହା ଭାବିଥିଲେ, ଏ ନିରଞ୍ଜନ ବାବୁ ରହିଲେ ଟିକେ ମାଲଟା ଉଡ଼ିବ, କାହିଁ ଜାକିଦେଲା ତ ଲାଷ୍ଟ।
ସେଟା ସିଏ ଆଉ ଏଆଇସିସି କହିପାରିବ, ମୁଁ କହିପାରିବିନି ସେ ବିଷୟରେ, କାରଣ
ମଲା ଗୋଟା ବସ୍ତା ଫୋପାଡ଼ିବା କଥା ନା।
ପିସିସି ପ୍ରେସିଡେଣ୍ଟ ସିଏ ଆଗେ, ମାନେ କଥା ହେଉଛି, ସିଏ ନିଜେ ଜିତି ଯାଇଥିଲେ ମୁଁ ଜିତି ଯାଇଥାନ୍ତି। ମୁଁ ପଇସା କଥାଟାକୁ ବିଚାର କରୁନି। ସିଏ ଜିତି ପାରିଲେନି, ମୁଁ ବି ଜିତି ପାରିଲିନି, ତେଣୁ
ଆମ ବେଳା ଭଲ ପଡ଼ିବ ଆଗକୁ।
ବେଳ ଭଲ ପଡ଼ିବ ନିଶ୍ଚିତ ଭାବରେ।
ଆସିଲାଣି, ଆପଣ ଟିକେ ମାଲପତ୍ର ସଜାଡ଼ିକି ରଖିଥାନ୍ତୁ, ହେଲା, ଲୋଭ କରିବନି ସେତେବେଳକୁ।
ନାଇଁ, ନାଇଁ।
ଯାହା ଦେଖାଯିବ ଆଉ।
ନିର୍ବାଚନ ଲଢ଼ିବାକୁ ପଡ଼ିବ।
ଆଚ୍ଛା ଜୟଦେବ ଭାଇ, ସାନ ଭାଇ ହେଲେ ବି ମୁଁ ଗୋଟେ କଥା ପଚାରୁଛି, ମୋତେ କୁହ, ଇଏ ଯେଉଁ ପିସିସି ସଭାପତି ନିରଞ୍ଜନ ବାବୁ ଥିଲାବେଳେ ଶ୍ରୀକାନ୍ତ ଜେନାଙ୍କୁ ଯେଉଁ ଫୁସ୍କିନି କାଢ଼ିଦେଲେ, ଏଟା କ'ଣ ଠିକ୍ ହେଲା? ଲଜ୍ଜା, ଲଜ୍ଜା, ଲଜ୍ଜା।
ଶ୍ରୀକାନ୍ତ ଜେନା ଭଳି ଜଣେ ବ୍ୟକ୍ତି ବ୍ୟକ୍ତି, ଜଣାଶୁଣା ବ୍ୟକ୍ତିତ୍ୱ ତାଙ୍କର, ସାରା ଓଡ଼ିଶାରେ ଲୋକ ବି ତାଙ୍କୁ ନେତା ହିସାବରେ ବି ପସନ୍ଦ କରନ୍ତି।
ଟାଣୁଆ।
କଂଗ୍ରେସ ଦଳରୁ ସେଇ ସମୟ ଗୋଟିଏ ସମୟରେ ତାଙ୍କୁ ସେ ତାଙ୍କ ବହିଷ୍କାର ହେବାଟା କେତେ ଦୂର କାହାକୁ ଫଳ ମିଳିଛି ମୁଁ ଜାଣିନି। ମୋ ବ୍ୟକ୍ତିଗତ ଭାବନାରେ
ଏଇ କଥା ତ, ଏଇ କଥା ଆପଣ ଖାଲି ସମସ୍ତଙ୍କୁ ବଞ୍ଚେଇକି କହିବେ।
ମୋ ବ୍ୟକ୍ତିଗତ ଭାବନାରେ ଶ୍ରୀକାନ୍ତ ଜେନାଙ୍କର ବି ଆବଶ୍ୟକତା କଂଗ୍ରେସ ଦଳ ପାଇଁ ଥିଲା।
ଥିଲା ନା ନାହିଁ?
ଥିଲା।
ସେଇ କଥା। ଆଚ୍ଛା, 14 ମସିହାରେ ଆପଣ ଥିଲାବେଳେ ପଇସା ପତ୍ର କାରବାର ହେଇ ଟିକେଟ୍ ଦିଆହେଇଛି ବୋଲି ଅଭିଯୋଗ କରୁଛନ୍ତି।
ତେଣୁ ଅଭିଯୋଗ କରିକି ଗୋଟିଏ ଅଭିଯୋଗ ପ୍ରମାଣ କରିପାରିଲେନି। ମୁଁ ଚ୍ୟାଲେଞ୍ଜ କଲି, କଂଗ୍ରେସ ମୋ ମା।
ଆଗ ପଚାରେ କିଏ?
କଂଗ୍ରେସ ଦଳରେ କୌଣସି ଲୋକ, କୌଣସି ଚରିତ୍ରବାନ ଲୋକ ଏକଥାକୁ କହିପାରିବେନି, କୌଣସି ପ୍ରାର୍ଥୀ କହିପାରିବେନି। କେବଳ ଅସହିଷ୍ଣୁତା ମୋ ବିରୁଦ୍ଧରେ ଏକୁ ପ୍ରଚାର କରୁଥିଲେ। ସେ ପ୍ରଚାର ଆପେ ଆପେ କୁଆଡ଼େ ଚାଲିଗଲା, ସେକୁ ଲୋକ ଆଉ ବିଚାର ବି କରୁନାହାନ୍ତି।
ଆଚ୍ଛା, ଗୋଟେ କଥା କୁହ, ଆପଣ ଯେତେବେଳେ ଥିଲେ ଆମର ପିସି ସଭାପତି, ସୌମ୍ୟ ବାବୁକୁ ଆପଣ ଛକି ମାରିଦେଲେ। ବର୍ତ୍ତମାନ ସେ ଖାପକିନି ଯାଇକିରି ମାଠିଆ, ମାଠିଆରୁ ଡେଇଁକିରି ଯାଇକିରି ପୁଣି ଶଙ୍ଖ ଉପରେ ବସି ପଡ଼ିଲେ। ଆପଣ ଗୋଟା ସେମିତି ଯୋଜନା କରିକିରି ଯଦି ନବୀନ ବାବୁଙ୍କ ସାଙ୍ଗରେ ରହନ୍ତେ, ମୁଁ ତ ଗୋଟା କିଛି ପାଆନ୍ତି ସୁବିଧା ନା।
ବିଲକୁଲ ଆଜ୍ଞା, କିଛି କ୍ଷମତା ପାଇବା ଆଶାରେ, ନିର୍ବାଚନରେ ଜିତିକି ଏମଏଲଏ ହେବା ଆଶା ନେଇକି କଂଗ୍ରେସ ଦଳ ଛାଡ଼ିକି ଯାଇକି ବିଜୁ ଜନତା ଦଳରେ ଯୋଗ ଦେବା ସମ୍ଭବ ନୁହେଁ। ଏବଂ ଏଇଥିପାଇଁ ସମ୍ଭବ ନୁହେଁ, ମୁଁ ଜଣେ ସ୍କୁଲ ଟିଚର ଥିଲି।
ହଁ।
ସ୍କୁଲ ଟିଚର ଥିଲି।
ରେ, ଏ କଥା ତ ମୋତେ କାହିଁ କେବେ କହିନୁ? ଭଲ ଭଲ ଭଲ। UP school?
ନାଇଁ, ଏମଇ ସ୍କୁଲ।
ME school.
ME ମୁଁ ସବୁ ସବଜେକ୍ଟ ପଢ଼ାଇ ସବୁ
କ'ଣ ଗଣିତ? ଭେରାଇଟି ଆଉ ଚକ କଳରୁ ଆରମ୍ଭ କରିକି ଚାଲିଥିବ ଆଉ। ଆଚ୍ଛା ଆଚ୍ଛା।
ଏବଂ ସେଠି ମୁଁ ସେଇଠୁ କଂଗ୍ରେସ ମୋତେ ଉଠେଇକି ଆଣିକି ଏଇ ସ୍ତରରେ ପହଞ୍ଚେଇଛି। ମୁଁ କଂଗ୍ରେସର ଭଲ ଅବସ୍ଥା ଯେତେବେଳେ ଥିଲା, ମୁଁ ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି, ପିସି ସଭାପତି ହେଇଛି, ସବୁ ହେଇଛି।
ସବୁ
ଆଜି ଯେତେବେଳେ ଖରାପ ହେଇଛି, ମୁଁ କଂଗ୍ରେସ ଛାଡ଼ିକି ଚାଲିଯିବା ଚିନ୍ତା ଯିଏ କରୁଛନ୍ତି, ଭାବୁଛନ୍ତି, ସେ ଭୁଲ ଭାବୁଛନ୍ତି।
ମୁଁ ତ ସେଇ ଲୋଭରେ ପଡ଼ିଛି, କାଳେ ବେଳ ବଦଳିଯିବ।
ଆପଣ ବି ମଧ୍ୟ କଂଗ୍ରେସ ଛାଡ଼ିପାରିବେନି।
କେବେ ନାହିଁ। କଂଗ୍ରେସରେ ଥିଲି, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି ମରିବା ପର୍ଯ୍ୟନ୍ତ, ଶେଷ ରକ୍ତ ବିନ୍ଦୁ ଥିବା ଆକେ। ଇଏ ସୁର ରାଉତରାୟ କେବେ କଂଗ୍ରେସ ଛାଡ଼ିବନି। ଜୟଦେବ ବାବୁ, ତମେ ବି ସେ ଭୁଲ କେବେ କରିବନି।
ନାଇଁ, ମୁଁ ସୁର ଭାଇ, ଆପଣଙ୍କ ସହିତ ମୋର ଯାହା ସମ୍ପର୍କ, ଆପଣ ମୋ ହୃଦୟର କଥା ଜାଣିଛନ୍ତି, ମୁଁ ବି ଆପଣଙ୍କୁ ଜାଣିଛି। ଏବଂ ଆପଣ କେତେବେଳେ କ'ଣ କେତେବେଳେ ପାଟିରୁ ବାହାରି ଯାଉଛି
ପାଟିରୁ ବାହାରି ଯାଉଛି। ମୁଁ ଆଡ଼ୁ ସାଡ଼ୁ କହିକି ଯେତେବେଳେ ଉତ୍ତ୍ୟକ୍ତ ହେଉଛି, ହେଇ ଗୋଟା ମାସ ପାଟି ମୋର ବଙ୍କା ହେଇଗଲା। ତଥାପି ମୁଁ ହୋମିଓପାଥି ଖାଇ, ପାଳି ପୁଳିକିରି, ଔଷଧ ଖାଇକିରି, ସବୁ ବିଧାନ, ପୁଣି ପାଟି ଠିକ୍ ହେଇଗଲା।
ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ।
ଆଉ ଗୋଟେ କଥା, ଏ ନିଶ କ'ଣ ସତରେ ପାଚିନି ନା ରଙ୍ଗ ମାରିଛ?
ନାଇଁ, ଟିକେ ଟିକେ ପାଚିଛି ଅଳ୍ପ, ପୁରାଟା ନା, ପୁରାଟା ପାଚି ଯାଇଥିଲେ ମୁଁ ତାକୁ ପୁରା ଧଳା ଛାଡ଼ି ଦିଅନ୍ତି।
ସକାଳେ ନଗଲା ସନ୍ଧ୍ୟାବେଳକୁ ଧଳା।
ପୁରାଟା ପାଚିନି।
ଆଉ ଯୋଉ ଗାଲ ଗୁଡ଼ା କାଶ୍ମୀରୀ ସେଇଭଳିଆ ଦେଖାଯାଉଛି, କ'ଣ ଯୋଗ ନା କିଛି ଖାଇବା ଭୋଗ?
ନା, ବୟସ ହେଲାଣି। ଆପଣ ସାନ ଭାଇ, ଆମେ ବୟସ ହେଲାଣି। ଆପଣ କେମିତି ଦେଖା ପଡ଼ୁଛନ୍ତି? ଆପଣ ବୋଧେ ମିରରରେ ଦେଖିନାହାନ୍ତି।
ମୁଁ ଗୋଟେ ଟାଣି ଓଟାରି ହଉଛି ନା, ନହେଲେ ମୋର ଏଜ୍ ପଳେଇଲାଣି। ଆଉ ବୋଉମାନେ ମୋତେ ଭଲ ଜିନିଷ ଖାଇବାକୁ ଦଉଛନ୍ତି?
ବୋଉମାନେ ବହୁତ ଭଲ, ବହୁତ ଭଲରେ ମୋ ଦାୟିତ୍ୱ ବୁଝୁଛନ୍ତି ଏବଂ ମୁଁ ମୋ ପରିବାର ସହିତ ବହୁତ ଶାନ୍ତିରେ ଅଛି।
ଆଚ୍ଛା ଜୟଦେବ, ଗୋଟା କଥା ପଚାରିବାକୁ ମୁଁ ବହୁତ ଦିନରୁ ଭାବିଛି, ଭୁଲିଗଲିଣି। ସେତେବେଳେ ବିଧାନସଭାରେ ବି କାନ ପାଖରେ ଫୁସୁଫୁସୁ ହେଉଥିଲି, ମନେ ପଡ଼ିଲାନି। ବାବା, ତୋର ଲଭ୍ ମ୍ୟାରେଜଟି?
ମୋର ନା, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ? ଆଉ ଗୋଟା କିଏ ଭ୍ରାନ୍ତ ଧାରଣା ମତେ ଦେଇଛି, ହେଲା ଲଭ୍ ମ୍ୟାରେଜ କରିଛି। ଆମ ଦଳରେ ସେସବୁ ନାହିଁ, ହେଲା କି? ଥିଲେ ଆଜି ଯାକେ କ'ଣ ଇଏ ରାହୁଲ ଗାନ୍ଧୀ ପଡ଼ିଥାନ୍ତା ଫାଙ୍କା? ଲଭ୍ ନାହିଁ, ଦଳକୁ ଭଲ ପାଇବୁ, ଆଗକୁ ମାଡ଼ି ଚାଲିବୁ, ଲଗା ତାଳି। ଆଚ୍ଛା, ଏଇ ଯୋଉ ବଡି ଫିଟ୍ ରହୁଛି, ଆର କ'ଣ ମସଲା? ମାନେ ସାଦା ଖିଆ ହଉଛି ନା ଯୋଗ ହଉଛି ନା ଦୌଡ଼ା ଦୌଡ଼ି କସରତ?
ମୁଁ 4 ଦିନ ଭେଜ୍ ଖାଏ, 3 ଦିନ ନନ୍ ଭେଜ୍ ଖାଏ। ଆଉ ମୋ ପରିବାର ସହିତ ମୁଁ ଶାନ୍ତିରେ ଅଛି। ସେଇଥିପାଇଁ ମୋ ମିସେସ୍ ଏକ୍ସପାୟାର୍ଡ କରିଗଲା ପରେ ମୁଁ ମୋ ପରିବାର ସହିତ ଶାନ୍ତିରେ ଅଛି। ପୁଅ, ବୋହୂ, ନାତୁଣୀ ଆଉ ମୋ ଯେ ପରିବାର ଯେଉଁ ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ। ଆଉ ଗାଁକୁ ଗଲେ ଏଣ୍ଟାୟାର ଗାଁଟା ମୋ ପରିବାର।
ଯେମିତି ତାଜା ରହିଛନ୍ତି, ଚେହେରାଟା ଯେମିତି ଅଛି, ମୁଁ ତ ଲାଗୁଛି ନାତୁଣୀ ବାହାଘର ବି ଦେଖି ତା ଝିଅ ବି ବାହାଘର ହେଇଯିବ।
ଏତେ ଦିନ ଭଗବାନ ରଖିବେ ନାହିଁ, ଏତେ ଦିନ ରଖିବେ ନାହିଁ। ଆପଣ କିନ୍ତୁ ବହୁତ ଦିନ ରହିବେ।
ମୁଁ?
ହଁ, ଆପଣଙ୍କୁ ଏମିତି ଭାବରେ।
ମୋର ଶେଷ ଇଚ୍ଛା, ସତ କଥା ଜୟଦେବ, ମୁଁ ଚାହୁଁଛି କଂଗ୍ରେସ ଆଉ ଥରେ ଶାସନକୁ ଆସିବ। ସେତିକି ଦେଖିଲେ ଆଃ, କି ଶାନ୍ତି।
ଆମ ସମସ୍ତଙ୍କର ଇଚ୍ଛା ସେୟା। ଆଉ ଏଭଳି ଗୋଟେ ପରିସ୍ଥିତି ଅଛି, କଂଗ୍ରେସ ଯଦି ପୁଣି କ୍ଷମତାକୁ ଫେରେ, ବୋଧେ କଂଗ୍ରେସକୁ ଆଉ ରାସ୍ତା କେହି ରୋକିପାରିବେନି। କଂଗ୍ରେସ ହିଁ ରହିବ, କ୍ଷମତାରେ ରହିବ।
ଆଉ ଗୋଟାଏ କଥା, ସେ ମୋ ଜୋଇଁକି ଟିକେ ବୁଝାବୁଝି କରୁନ। ସିଏ ବୁଝୁନି, ପିଲାଟା ଖାଲି ବହି ଖେଳେଇକିରି ପଡ଼ିଲା।
ପ୍ରସାଦ ମୋର ସବୁଠାରୁ ପ୍ରିୟ। ଆପଣ ନିଜେ ଲକ୍ଷ୍ୟ କରିଥିବେ, ତାଙ୍କ ଶ୍ୱଶୁର ହିସାବରେ ମୁଁ ପଚାରୁନି, କହୁନି।
କି ଭଦ୍ର!
ଯେଉଁଠି ପ୍ରୋଗ୍ରାମ, ଯେଉଁଠି ତାର କାର୍ଯ୍ୟକ୍ରମ, ଯେଉଁ ଜିଲ୍ଲାରେ ବି କାର୍ଯ୍ୟକ୍ରମ, ମୋ ନିଜ ଖର୍ଚ୍ଚରେ ମୁଁ ଯାଇକି ତା ପାଖରେ ଠିଆ ହୁଏ, ସବୁ ମଞ୍ଚରେ ଠିଆ ହୁଏ। ତାର କାରଣ ହେଉଛି ଏଭଳି ଗୋଟିଏ ଭଦ୍ର ଆଉ ଯୋଗ୍ୟ।
ଅତି ଭଦ୍ର।
ହଁ, ଯୋଗ୍ୟ।
ଆରେ, ମୁଁ ତୋର ଶ୍ୱଶୁର, ତୁ କଂଗ୍ରେସ ଦଳର ସମସ୍ତଙ୍କୁ ଶ୍ୱଶୁର ଭାବିକିରି ପାଦ ଛୁଇଁ ମୁଣ୍ଡିଆ ମାରୁଛୁ, ତତେ ରଖିବେ? ଟେକି ଫୋପାଡ଼ି ଦେଲା ନା ନାହିଁ? ଆରେ, ଶ୍ୱଶୁର ଯିଏ ଶ୍ୱଶୁର, ହଁ, ଜୟଦେବ ହେଲା, ନିଜ ଲୋକ ଯିଏ ହେଲା ତାଙ୍କୁ ମାନ। ସମସ୍ତଙ୍କୁ ଭାବିଲା ଶ୍ୱଶୁର, ସମସ୍ତଙ୍କ ଝିଅକୁ ଭାବିଲା ଶାଳୀ।
ସିଏ ଭଦ୍ର, ସିଏ ନମ୍ର ଏବଂ ଅମାୟିକ।
ଅମାୟିକ। ଶାନ୍ତ।
ଶାନ୍ତ, ପାଠ ମଧ୍ୟ ପଢ଼ିଛନ୍ତି।
ଶିଷ୍ଟ। ଯେତେବେଳେ ଦେଖିଲା ଗୋଟେ ଏଡ଼େ ମୋଟା ଇଂଲିଶ ବହି ଧରି ବସିଥିବ।
ସେ ପାଠ ପଢ଼ିଛନ୍ତି। ତାଙ୍କୁ ବି ମୁଁ 7 ବର୍ଷ ପାଖାପାଖି ସଭାପତି ରହିଲି 2ଟା ଟର୍ମରେ ଏବଂ ମୁଁ ଯାହା ନିଜେ ଦିଲ୍ଲୀ ସହିତ ମୋର ଯୋଗାଯୋଗ ଆଜି ପର୍ଯ୍ୟନ୍ତ, ଯାହା ପ୍ରସାଦ ହରିଚନ୍ଦନଙ୍କ ପ୍ରତି ଏଇ ଯେଉଁ ଗୁଣ ତାଙ୍କର କହିଲେ, ଏଇ ଗୁଣ ଶ୍ୱଶୁର ମୁହଁରେ ନୁହେଁ, ସାଧାରଣ ଲୋକଙ୍କ ମୁହଁରେ ତାଙ୍କୁ ମଧ୍ୟ ସେ ଭଲ ପାଇବା ଦିଲ୍ଲୀରେ ବି ଅଛି, ଆଜି ଡେଟ୍ରେ ବି ଅଛି।
ହଉ, ଇଏ କମିଟି କଥା କ'ଣ କରିବା, ଟିକେ ବ୍ୟବସ୍ଥା କରିବା, କାରଣ ଆଉ ଗୋଟେ କଡ଼ା କମିଟି ନ କଲେ ଆଙ୍କୁ ଆମେ ପାରିବାନି। ଆଉ ଇଏ ଯେଉଁ ଲକଡାଉନ୍ ଡାଏରୀ ନନ୍ଦିଘୋଷର କାର୍ଯ୍ୟକ୍ରମ, ତା ଦେହରେ ସମସ୍ତଙ୍କର ଗୋଟେ ଦସ୍ତଖତ ଦରକାର, ଆପଣଙ୍କର ସ୍ୱାକ୍ଷର ଗୋଟେ ଦରକାର। ଦସ୍ତଖତ ଟିକେ କରନ୍ତୁ। ଯେତେ ପିସି ସଭାପତି ଅଛନ୍ତି, ମୋ ଭାଇ ଭଳିଆ ଏତେ ଥଣ୍ଡା କିଏ ଅଛି? ବରଫ ଠାରୁ ବି କୋଲ୍ଡ।
ଆପଣଙ୍କ ଜୋଇ ବି ସେଇଆ।
ହଁ, ଅତି ଥଣ୍ଡା ପଡ଼ିଗଲା ତା ସାଙ୍ଗରେ ସେ ଆପଣଙ୍କ ଜ୍ୱାଇଁ ହବା କଥା, ମୋ ଜ୍ୱାଇଁ ବାଉଳାରେ ହେଇଯାଇଛି। ହଁ, ମୋ ଜ୍ୱାଇଁ କିଏ, ଆପଣଙ୍କ ଜ୍ୱାଇଁ କିଏ? ହେଇ ଗୁଆ ଝର କେତେବେଳେ ଆସ, ଭାଙ୍ଗ ବଟା ହବ, ଚିକେନ ଟିକେ ଘଣ୍ଟା ହବ।
ଗୁଆ ଝର ଆପଣ ମୋତେ ବାରମ୍ବାର ଡାକିଛନ୍ତି, ମୁଁ ବାରମ୍ବାର ଯାଇଛି, ଏବେ ଯାଇପାରୁନି।
ଲକଡାଉନ ପାଇଁ।
ହଁ, ଯେତେବେଳେ ଆପଣ ତ ନିଷ୍ପତ୍ତି କରିଛନ୍ତି ବର୍ଷରେ ଗୋଟେ ଦିନ ନିରାମିଷ ଖାଇବେ ଲିଙ୍ଗରାଜଙ୍କର ପୂଜା ପାଇଁ, ଆଉ ସବୁଦିନ ଆପଣଙ୍କର ଆମିଷ।
ଲଜ୍ଜା। ହଁ ହଁ ହଁ
ମୁଁ ସେଇ ଆପଣଙ୍କର ଚିନ୍ତାଧାରାରେ, ମୁଁ ସେଇ ଚିନ୍ତାଧାରା ମୁଁ ଏବେ 4 ଦିନ ଛାଡ଼ି ଦେଇଛି, 3 ଦିନ ଖାଉଛି ସପ୍ତାହରେ।
ଅନୁପ୍ରାଣିତ। ଠିକ ଅଛି, ସେ ବଢ଼ିଆ ଚାଲୁ। ଠାକୁରଙ୍କୁ ଡାକ, ଜଗନ୍ନାଥ ଅଛନ୍ତି। ଆଗକୁ ହେଇ ପକେଇଦେବା ଲଟେରୀ, ଜଣ ଆମ ଭିତରୁ ଜଣେ କିଏ ମୁଖ୍ୟମନ୍ତ୍ରୀ ହବା।
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଆଗେ ଆପଣ କଂଗ୍ରେସ ଆସିବା କଥାଟାକୁ ମାଇଣ୍ଡରେ ରଖିକି ଓଡ଼ିଶା ସାରା ଲୋକ ସବୁ ପ୍ରଭାବିତ ଆପଣଙ୍କ କଥାରେ।
ମୁଁ ବା କହୁଛି କଂଗ୍ରେସ ଆସିବ।
କଂଗ୍ରେସ ଆସୁ କ୍ଷମତାକୁ, ମୁଖ୍ୟମନ୍ତ୍ରୀ ବଡ଼ କଥା ନୁହେଁ। କଂଗ୍ରେସ ଦଳର ନିଷ୍ପତ୍ତି ଯାହାକୁ କହିବେ, ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବା ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ ସେ ହେବେ। ମୁଖ୍ୟମନ୍ତ୍ରୀ ଲଢ଼େଇରେ ରହିଲେ ଆମେ କେହି ଆଉ ଜିତିପାରିବାନି।
ପାରିବେନି। ଆଉ ଗୋଟାଏ ଶେଷ କଥା, ସେ ବିଲ୍ଡିଂଟା ରଙ୍ଗ କରିବା ପାଇଁ ମୁଁ ସମସ୍ତଙ୍କଠୁ 2-2 ହଜାର ଟଙ୍କା ଆଦାୟ କରୁଛି। ଦେଲେ ମୁଁ ତାକୁ ଗାରେଇ ଦେବି ଟିକେ କଲର।
ଠିକ୍ ଅଛି, ଯେଉଁ ସମସ୍ତଙ୍କୁ ଆଦାୟ କରିବା ନିଷ୍ପତ୍ତି କରିଛନ୍ତି, ଗୋଟେ ଭଲ ପଦକ୍ଷେପ, ଆମେ ବି ସେଥିରେ ସାମିଲ ହଉ।
ବାସ୍, ଏଇ ମନ ତ ଦରକାର ଆଉ ପାରା ଉଡୁଛନ୍ତି ତା ଭିତରେ। କି ଦୁଃଖ, ନିନ୍ଦା, ଲଜ୍ଜା, ଲଜ୍ଜା, ଛି ଫୁ।
ଆପଣ ସୁର ଭାଇ, ଆପଣ ଯେଉଁ ମାଡ଼ି ଚାଲ ସମସ୍ତଙ୍କୁ କହୁଛନ୍ତି, ଆପଣ ବି ମାଡ଼ି ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ।
ଚାଲିଲି, ମୁଁ ମାଡ଼ି ଚାଲିଲି।